ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶାରଦୀୟ ଷୋଳ ପୂଜାର ଶୁଭ ଅଭିନନ୍ଦନ। ପବିତ୍ର ଆଶ୍ୱିନ ମାସରେ ମା ଭଗବତୀ କୃପାମୟୀ, କଲ୍ୟାଣମୟୀ ମା ଭଗବତୀଙ୍କର 16 ଦିନର ପୂଜା ଆରମ୍ଭ ହେଇଯିବ। ଆଶ୍ୱିନ ମାସ ଆସିକିରି ପହଞ୍ଚି ଗଲାଣି। କାଶତଣ୍ଡିର ଫୁଲେ ଫୁଲେ ମା ଆସିକିରି ବିରାଜମାନ କରିବେ। ସେଥିପାଇଁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଦେବୀ ମାହାତ୍ମ୍ୟ କଥା ଆପଣମାନେ ଶ୍ରବଣ କରିପାରିବେ। ଆଉ ବିଭିନ୍ନ ଶକ୍ତିପୀଠ, ଦେବୀ ପୀଠ ମାନଙ୍କର କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଆଶ୍ୱିନ ମାସ ଆରମ୍ଭ ହେଇଗଲାଣି, ପିତୃପକ୍ଷ ଚାଲିଛି ବର୍ତ୍ତମାନ। ସମସ୍ତ ଗୃହସ୍ଥମାନେ ପିତୃମାନଙ୍କୁ ତର୍ପଣ, ଶ୍ରାଦ୍ଧ ଆଦି ପ୍ରଦାନ କରୁଛନ୍ତି ଏ ମହାପୁଣ୍ୟ ତିଥିରେ। ପୁଣି ମାଙ୍କର ଆଜି ଆଗମନ ହେଇଯାଇଛି। ଆଶ୍ୱିନ ମାସ ଆରମ୍ଭ ହେଇଗଲେ ମା ଭଗବତୀ ପୁଣି ଆବିର୍ଭାବ ହୋଇଯାଆନ୍ତି ସକଳ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସକଳ ଜୀବମାନଙ୍କୁ ତାରଣ କରିବା ପାଇଁ। ମା ଭଗବତୀ ପୁଣି ଏ ଧରା ପୃଷ୍ଠରେ ପୁଣି ଦିବ୍ୟ ଲୀଳା କରିବେ। ତେଣୁ ଆପଣମାନେ ଶ୍ରବଣ କରିବେ ସମସ୍ତ କଥା। ତେଣୁ ଆସନ୍ତୁ ଶ୍ରବଣ କରିବା ମା ଭଗବତୀ ଦୁର୍ଗାଙ୍କର କଥା, ଆଉ ଦୁର୍ଗା ମାଧବ ଉପାସନା କଥା, ଆଉ ଦିବ୍ୟ ମା ଭଗବତୀ ପୀଠ ଯୋଉ ଅଛି ଆମର ଓଡ଼ିଶାରେ, ଶକ୍ତି ପୀଠ, ଦେବୀ ପୀଠ, ସମସ୍ତ କଥା ଆପଣମାନେ ଶ୍ରବଣ କରିବେ। ତେଣୁ ଆସନ୍ତୁ ଶ୍ରବଣ କରିବା ମା ଭଗବତୀଙ୍କର କଥା। ଭାଦ୍ରେ ମାସି ସୀତାଷ୍ଟମ୍ୟା ନକ୍ଷତ୍ରେ ଶାକ୍ତ ଦୈବତେ ଜନ୍ନତ ସ୍ନାପୟେ ଦେବୀ ସର୍ବସିଦ୍ଧି ଲଭେ ନର। ଭାଦ୍ରବ ମାସ, ଭାଦ୍ରେ ମାସି ସୀତାଷ୍ଟମ୍ୟା, ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମା ଭଗବତୀ ଶୟନ କରନ୍ତି। ଯେଉଁଦିନ ରାଧାଷ୍ଟମୀ ହେଇଥାଏ, ମା ସେଇଦିନ ଶୟନ କରନ୍ତି। 15 ଦିନ ଧରିକିରି ଶୟନ କରନ୍ତି। ଆଉ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ, ମୂଳାଷ୍ଟମୀ ଯେଉଁଦିନ ମା ଭଗବତୀ ପୁଣି ଜାଗ୍ରତ ହେଇଯାଆନ୍ତି। ପୁଣି ମାଙ୍କର ପୂଜା ବିଧି ସବୁ ଆରମ୍ଭ ହେଇଯାଏ। ମା ଶୋଇଥିବେ, ମା ରାଧାଷ୍ଟମୀ ବା ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ମା ଶୋଇଥିବେ। ତେଣୁ ମାଙ୍କୁ ପୁଣି ଉଠେଇକିରି ଭଗବତୀଙ୍କର ପୂଜା ବିଧି ଆରାଧନା ସବୁ ଆରମ୍ଭ ହେଇଯାଏ। ଆଶ୍ୱିନସ୍ୟ ସୀତାଷ୍ଟମ୍ୟା ଉତ୍ତିଷ୍ଠତ ପ୍ରକାଶିବା ଯତୋତ୍ଥିତା ମହାଦେବୀ ତଦ୍ଦିନେ ତା ପୂଜୟି। ତେଣୁ ଉତ୍ତିଷ୍ଠ ଉତ୍ତିଷ୍ଠ ହେ ଭଗବତୀ ମାତା, ମା ଟିକେ ଉଠି ପଡ଼ନ୍ତୁ, ଆପଣଙ୍କର ପୂଜା ଆରାଧନା ଆରମ୍ଭ ହେଇଗଲାଣି। ଆଶ୍ୱିନ ମାସ ଆସିକିରି ପହଞ୍ଚିଗଲାଣି। ମା, ଆମେ ଅପେକ୍ଷା କରିଛୁ, ଆପଣ ଟିକେ ଉଠିଲେ ଆପଣଙ୍କର ଦିବ୍ୟ ଉପଚାର ପୂଜା କରିବୁ। ଆମ୍ଭେମାନେ ଭକ୍ତ ଆମେ ଚାହିଁକିରି ବସିଛୁ, ମା ଟିକେ ଉଠନ୍ତୁ। ମା ଉଠି ପଡ଼ିଲେ ପୂଜା ବିଧି ସବୁ ଆରମ୍ଭ ହେଇଯିବ। ସମସ୍ତ ରାକ୍ଷସ ମାନେ ଭାରି ଉତ୍ପାତ କଲେଣି ମା, ଆପଣ ଉଠିଲେ ଏମାନଙ୍କୁ ବିନାଶ କରିବେ ମା। ଦିବାସ୍ୱାପେ ଭବତ ରୋଗ ନିଶୁତ୍ଥାନେ ଧନକ୍ଷୟ। ମା ଭଗବତୀ କେବେ ଦିନରେ ଉଠେଇବ ନାହିଁ, ଭବେତ ରୋଗ ହେଇଯିବ। ନିଶୁତ୍ଥାନେ ଧନକ୍ଷୟ, ଘୋର ରାତ୍ରିରେ ଉଠେଇବ ନାହିଁ। ସବେତ ତାରଣ ସା ଦେବୀ ଦିନାନିଷ୍ଟୁ ସୁସାଇନୀ ତଦୃଷ୍ଟି ଦିବସେ ନାପି ସଦ୍ୟନ ଶୋପତି ସାହା। ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ମା ଶୋଇଥିବେ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯେଉଁ 8 ଦିନ ମା ଦକ୍ଷିଣ କର ମାରିକିରି ଶୋଇଥିବେ। ପୁଣି ତା ପୂର୍ଣ୍ଣିମା ଠାରୁ କୃଷ୍ଣ ଅଷ୍ଟମୀ ଯାଇ ପୁଣି ମା ବାମ କର ମାରିକିରି ଶୋଇଥିବେ। ତେଣୁ ସେଇଥିପାଇଁ ଶାସ୍ତ୍ର କହେ, ଈଶାମାସ୍ୟ ଶୀତେ ପକ୍ଷେ ଯା ଉତ୍ଥାପନିକା ଅଷ୍ଟମୀ ରୁଦ୍ର ରୂପେଣ ସଂଯୁକ୍ତା ସାପି ମୂଳାଷ୍ଟମୀ ଶ୍ରୁତା। ଆର୍ଦ୍ରା ନକ୍ଷତ୍ର ହେଇଥିବ, ମୂଳା ଅଷ୍ଟମୀ ହେଇଥିବ, ମାଙ୍କର ପୂଜା ବିଧି ସବୁ ଆରମ୍ଭ ହେଇଯିବ ମାଙ୍କର। ତେଣୁ ଦେବୀଙ୍କୁ ଦିନରେ ଶୟନ କରାଇଲେ ରୋଗ ହେଇଯାଏ। ଦେବୀଙ୍କୁ ଦିନରେ ଶୟନ କରାଇବନି, ରାତ୍ରିରେ ଉଠେଇଲେ ଧନକ୍ଷୟ ହେଇଯାଏ। ତେଣୁ ଦିନରେ ଉତ୍ଥାପନ, ରାତ୍ରିରେ ଶୟନ କରିବା ବିହିତ ଅଟେ। ତେଣୁ ସେଇଥିପାଇଁ ମା ରାଧାଷ୍ଟମୀ ଯେଉଁଦିନ ହେଇଥିବ, ଶୁକ୍ଳପକ୍ଷ ଅଷ୍ଟମୀ ଭାଦ୍ରବ ମାସରେ ମା ଶୋଇଥିବେ। ମା କ'ଣ କରିବେ? ସେଇଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମା 8 ଦିନ ଧରିକି ଦକ୍ଷିଣ କଡ଼ ମାରିକି ଶୋଇବେ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଶ୍ରବଣ କରିଥିଲେ ପାର୍ଶ୍ୱ ପରିବର୍ତ୍ତନରେ, ପୁଣି ମହାପ୍ରଭୁ କଡ଼ ଲେଉଟେଇଲେ, ସେପରି ମା ମଧ୍ୟ ଶୋଇଲେ। ଯେଉଁ 15 ଦିନ ଶୋଇବେ, ସେ ମଧ୍ୟ କଡ଼ ଲେଉଟେଇ ପୁଣି ପରବର୍ତ୍ତୀ 8 ଦିନ ବାମ କଡ଼ ମାରିକିରି ଶୋଇବେ ମା। ତେଣୁ ଅଷ୍ଟମୀ ଯେଉଁଦିନ ହବ, ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ, ମୂଳାଷ୍ଟମୀ, ଆର୍ଦ୍ରା ନକ୍ଷତ୍ର ହେଇଥିବ, ମାଙ୍କର ପୂଜାବିଧି ଆରମ୍ଭ ହବ। ମାକୁ ସେଇଦିନ ଉଠେଇବ। ତେଣୁ ଏ ଭଗବତୀ ମାତାଙ୍କର ବିଭିନ୍ନ ପ୍ରକାର ପୂଜା ବିଧି ନୀତି ସବୁ ଅନୁଷ୍ଠିତ ହୋଇଥାଏ। ଏ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରିକି ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଉତ୍କଳର ମାଟିରେ ଦୁର୍ଗା ମାଧବ ଉପାସନା କ୍ଷେତ୍ର ଇଏ ଉଡ୍ର ଦେଶ, ଓଡ଼ିଶା ଦେଶ, ଜଗନ୍ନାଥ ଦେଶ। ଏ ଦେଶରେ 16 ଦିନ ଧରିକିରି ମାଙ୍କର 16 ପୂଜା ସବୁ ଦେବୀପୀଠ ମାନଙ୍କରେ ଅନୁଷ୍ଠିତ ହୋଇଥାଏ। ଏ ପୂଜା କୋଉଠି ଭାରତ ବର୍ଷରେ ଦେଖାଯାଏ ନାହିଁ, କେବଳ ଆଉ କେବଳ ଆମ ଓଡ଼ିଶାରେ ହିଁ ଦେଖାଯାଏ। ସର୍ବତ୍ର ଭାରତ ବର୍ଷରେ କେବଳ ଆଉ କେବଳ ନବରାତ୍ର ବିଧି ପୂଜା ରହିଛି, କିନ୍ତୁ ଆମ ଉତ୍କଳରେ, ଉତ୍କଳ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଏ 16 ଦିନ ପୂଜା ନୀତି ବିଧି ଆରମ୍ଭ ହେଇଯାଏ ଦେବୀ ପୀଠ ମାନଙ୍କରେ। ତେଣୁ ଆପଣମାନେ ଶ୍ରବଣ କଲେ, 16 ଦିନ ଧରିକିରି ମାଙ୍କର ବି ପୂଜା ଅନୁଷ୍ଠିତ ହୋଇଥାଏ। ତାପରେ 9 ଦିନ ନବରାତ୍ର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ନବରାତ୍ର ପୂଜା କେବେ ହୁଏ ନା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏ 9 ଦିନକୁ ନବରାତ୍ର ପୂଜା ବିଧି କୁହାଯାଏ। ଯାହାକୁ ଭାରତ ବର୍ଷ ସାରା ସମସ୍ତ ଶାକ୍ତ ଭକ୍ତମାନେ ଏ ପୂଜା ବିଧି ନୀତି ଆରମ୍ଭ ହୋଇଥାଏ। ତାପରେ 5 ଦିନ ଧରିକିରି ମଧ୍ୟ ମା ଭଗବତୀଙ୍କର ପୂଜା ବିଧି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେଉଁ ଆପଣମାନେ ଦେଖିଥିବେ, ମଣ୍ଡପ ମାନଙ୍କରେ ମେଢ଼ ମୂର୍ତ୍ତି ତିଆରି ହେଇକିରି 5 ଦିନ ଧରିକି ଷଷ୍ଠୀରୁ ବିଘ୍ନ ବରଣ ହେଇକିରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା 5 ଦିନ ଧରିକିରି ମଧ୍ୟ ପୂଜା ବିଧି ନୀତି ସବୁ ଅନୁଷ୍ଠିତ ହୋଇଥାଏ। ମାଙ୍କର ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇକିରି ଭକ୍ତମାନେ ପୂଜା ବିଧି ଆରମ୍ଭ କରିଦିଅନ୍ତି। ତେଣୁ ମାଙ୍କର 3 ଦିନ ମଧ୍ୟ ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଯଦି 5 ଦିନ ସକ୍ଷମ ନ ହେବେ, 3 ଦିନ ମଧ୍ୟ ମାଙ୍କର ହେଇପାରିବ। ସପ୍ତମୀ, ଅଷ୍ଟମୀ, ନବମୀରେ ମଧ୍ୟ ମାଙ୍କର ପୂଜା ବିଧି ହେଇପାରିବ। 2 ଦିନ ମଧ୍ୟ ବିଧି ଅଛି। ଅଷ୍ଟମୀ ଆଉ ନବମୀର, ମହାଅଷ୍ଟମୀ ଆଉ ନବମୀରେ ପୂଜା ବିଧି ହେଇପାରିବ। ଆଉ ଯଦି ନ ପାରିବେ, ଗୋଟେ ଦିନ ନବମୀରେ ମଧ୍ୟ ଏକ ଦିନାତ୍ମକ ମଧ୍ୟ ପୂଜା ବିଧି ମଧ୍ୟ ମାଙ୍କର ହେଇପାରିବ। ଏ ହେଉଛନ୍ତି ମା ଭଗବତୀଙ୍କର ସମ୍ପୂର୍ଣ୍ଣ ପୂଜା ବିଧି ନୀତି କ୍ରାନ୍ତି ବିଷୟ ଆପଣମାନେ ଶ୍ରବଣ କଲେ। ତେଣୁ ମା ଭଗବତୀଙ୍କର କଥା ପୁଣି ଶୁଣିବା। ମା ଭଗବତୀ ଉଠିବେ ଯେତେବେଳେ କୃଷ୍ଣ ଅଷ୍ଟମୀରେ ସର୍ଷାଭିଷେକ କୁମ୍ଭ ସ୍ନାନ କରିବେ ମା। ଦେବୀ ପୀଠ ମାନଙ୍କରେ ଆରମ୍ଭ ହେଇଯିବ। ମା ମଙ୍ଗଳା ପୀଠ, ଶାରଳା ପୀଠଠୁ ଆରମ୍ଭ କରି ଓଡ଼ିଶାର ଯେତେ ପୀଠ ଅଛି, ଦେବୀ ପୀଠ, ମା ଭଗବତୀ ତାରିଣୀ, ମାଣିକେଶ୍ୱରୀ, ସମଲେଶ୍ୱରୀ, ଏ ଦେବୀ ପୀଠ ମାନଙ୍କରେ ମଧ୍ୟ ଷୋଳ ପୂଜା ଆରମ୍ଭ ହେଇଯାଏ। ଆଉ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥ ଆଉ ନୀଳାଞ୍ଚଳରେ ମା ବିମଳାଙ୍କ ଠାରେ ମଧ୍ୟ ଷୋଳ ପୂଜା ବିଧି ଅନୁଷ୍ଠିତ ହୋଇଥାଏ, ଦୁର୍ଗା ମାଧବ ଉପାସନା। ତେଣୁ ଆପଣମାନେ ଏକଥା ମଧ୍ୟ ଶୁଣିପାରିବେ, ଦୁର୍ଗା ମାଧବ ଉପାସନାର କଥା। ତେଣୁ ଆପଣମାନେ ଶୁଣିଲେ ଆଜି ମା ଭଗବତୀ ନିଦ୍ରାରୁ ଜାଗ୍ରତ କରିକିରି ମାଙ୍କର ଆଶ୍ୱିନ ମାସ ପ୍ରବେଶ ହୋଇଗଲେ ମାଙ୍କର ପୂଜା ବିଧି ନୀତି କିପରି ଆରମ୍ଭ ହୋଇଥାଏ, ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ ସହସ୍ର କୁମ୍ଭାଭିଷେକ ନୀତି ବିଷୟରେ। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ଜୟ।